ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର ଭିତ୍ରିଆ, ଗୋଟେ ସ୍ୱତନ୍ତ୍ର ସାମ୍ବାଦିକ ଆଉ ଫ୍ରିଲାନ୍ସ ହିସାବରେ ମୁଇଁ କାମ କରସି। ଆଉ ମୁଇଁ ଆଜ ଆପଣକେ ଆମର ସୁନ୍ଦରଗଡ଼ର ଆଉ ଗୋଟେ ଯେନ୍ଟାକି ପ୍ରୋବ୍ଲେମ୍ ଯେନ୍ଟା କହୁନ୍, ଯେନ୍ଟାକି DMF ପଇସା ଆପଣ ଜାଣୁଥିବେ ଯେ କେନ୍ତା ତାର ଅପଚୟ ହଉଛେ ଆଉ ମାନେ ଆଁଖ ମୁଜିକିରି ଖର୍ଚ୍ଚା ହଉଛେ, ଯେନ୍ଟାକି ସେ କାମରେ ଲାଗି ନି ପାରବା, ତାର ସେ ବିଷୟରେ ଆମେ ଆଲୋଚନା କର୍ମା। ଏଖେନ୍ ଚାଲନ୍ତୁ, ଆମେ ଏଖେନ୍ ଇଟା ଅଛୁ ଆମେ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଥି। ଆଉ ଏଖେନ୍ ଯିମା ମ୍ୟୁନିସିପାଲିଟିର ଗୋଟେ ପଛଆଡ଼େ ଯେନ୍ କଲ୍ୟାଣ ମଣ୍ଡପ ଅଛେ, ସେନେକେ ଯିମା। ଆପଣ ଦେଖିବେ ଯେ କେନ୍ତା ଜିନିଷ ସବୁ ପଡ଼ିଛେ, ଘିନା ହେଇଛେ, ବିନା ୟୁଜ୍ ହେଇକିରି ନୂଆ ଜିନିଷ ପଡ଼ିଛେ। ଆଉ ଚାଲନ୍ତୁ ଏଖେନ୍ ଯିମା ଆଉ ଦେଖମା। ଏଖେନ୍ ଯେନ୍ତା ଆମେ ମ୍ୟୁନିସିପାଲିଟି ଅଫିସ୍କେ ପଶଲା ଆଉ ଏଖେନ୍ ଯେନ୍ତା କଥା ହଉଥିଲା ଯେ DMF ଫଣ୍ଡର କେନ୍ତା ଅପଚୟ ହଉଛେ, ମାନେ ଖାଲି ଠିକାଦାର ମାନକେ ପୋଷିକା ଯେ DMF ପଇସାକେ କେନ୍ତା ସରା ଯାଉଛେ, ମାନେ ମ୍ୟୁନିସିପାଲିଟିକେ ହଉ କି ବିଭିନ୍ନ ସଂସ୍ଥାକେ ହଉ କେନ୍ତା ପଇସା ଦିଆଯାଉଛେ ଆଉ ବିଭିନ୍ନ ଜିନିଷ ସବୁ କିଣା ଯାଉଛେ, କିନ୍ତୁ ସେ ସବୁ ଜିନିଷର ୟୁଜ୍ ହେଇନି ପାରବାର୍, ମାସ ମାସ ଧରିକିରି ପଡ଼ିଛେ ଆଉ ସେଟା ଖରାପ ହେବାର ଉପରେ ଫେର୍ ମାନେ ଖରାପ ବି ହେଇଯିବା ଆଉ କିଛି ଦିନ ପରେ। ଆଉ ଏନ୍ତା ବି ମାନେ ନୂଆ ଜିନିଷ ଘିନା ହେଇଛେ, ମାନେ ସେଟା ବିନା ୟୁଜ୍ ଥି ଏଖେନ୍ ତାର ସର୍ଭିସିଂ ଟାଇମ୍ ବି ପଲାଇ ହେଲାନ। ହେନ୍ତା ଏଖେନ୍ ଆପଣମାନେ ଯେନ୍ତା ଫଟୋରେ ଦେଖିଥିବେ, ଭିଡ଼ିଓ ଆଗରୁ ଭିଜୁଆଲ୍ ଚାଲୁଥିଲା, ଏ ଯେନ୍ ଆପଣ ଇ ଗାଡ଼ି ମାନକେ ଦେଖୁନ୍, ଇ ଗାଡ଼ି ଯେନ୍ ବ୍ୟାଟେରୀ ଗାଡ଼ି ସବୁ ଇଏ ଯେନ୍ ଘିନା ହେଇଛେ DMF ପଇସା ଥି, ପ୍ରାୟ ମାର୍ଚ୍ଚ ମାସୁ ଘିନା ହେଇଛେ ଆଉ ସେଟା ଏଖେନ୍ ଯାଏ ବିନା ୟୁଜ୍ ହେଇକିରି ପଡ଼ିଛେ। ମାନେ DMF ନୁ ଲାଖ ଲାଖ ଟଙ୍କା ସବୁବେଳେ ବ୍ୟୟବରାଦ ହଉଛେ ଯେ କେନ୍ତା ସହରକେ ପରିମଳ ରଖାଯିବା, ଆହୁରି ସୁଦୃଢ଼ କରାଯିବା ପରିମଳ ବ୍ୟବସ୍ଥାକେ। ଏନ୍ତା ଜାଣିଛନ୍ ଯେ ଆପଣ ଗୋଟେ ସଂସ୍ଥା 40ରୁ 45 ଲକ୍ଷ ନେଉଛେ ମାସକ ସଫା କରିକେ। ତାରପରେ ମ୍ୟୁନିସିପାଲିଟି ନିଜେ ଗାଡ଼ି ଘିନଛେ, ଇ ବ୍ୟାଟେରୀ ଗାଡ଼ି ଯେନ୍ଟାକି ସୌରଶକ୍ତି ଚାଳିତ କହୁନ୍ କି ବ୍ୟାଟେରୀ ଯେନ୍ଟା ବ୍ୟାଟେରୀ ଚାର୍ଜେବୁଲ୍ ବ୍ୟାଟେରୀ ଲଗେଇକିରି ସେ ବ୍ୟାଟେରୀ ଗାଡ଼ି କିଣା ହେଇଛେ। ଆଉ ସେ ବ୍ୟାଟେରୀ ଗାଡ଼ି ଯାଇକିରି ମାନେ କଚରା ଘର ଘରାନୁ କଲେକ୍ସନ୍ କରବା, କିନ୍ତୁ ସେଟା ମାର୍ଚ୍ଚ ମାସୁ ଘିନା ହେଲେ ବି ଆଜ ଯାଏ ସେ ବ୍ୟାଟେରୀ ଗାଡ଼ି ଚାଲି ନିହା ପାରେ। ହେଲେ ଯଦି କେନ୍ସି ଜିନିଷ ବି ଯଦି ଘିନା ହେଲା DMF ପଇସାରେ, ସେ ତାର ଯଦି ୟୁଜ୍ ନି ହେଲା, ସେଟା ମାନେ ଘିନବାର କିଛି ମୂଲ୍ୟ ନି ରହିଲା। ମାନେ ଇନୁ ସିଧାସଳଖ ଜଣା ପଡ଼ୁଛେ, ଏଇଟା ଗୋଟେ ଉଦାହରଣ, ମାନେ କେନ୍ତା ଇ DMF ପଇସାରେ ଠିକାଦାର ମାନକେ ପୋଷା ହଉଛେ। ଆପଣ ଗାଡ଼ି ଘିନଲେ ଟେଣ୍ଡର କରିକିରି, ଆପଣ ଯେନ୍ କମ୍ପାନୀନୁ ଗାଡ଼ି ଘିନଲେ ସେ କମ୍ପାନୀକେ ଆପଣ ପଇସା ଦେଇଦେଲେ, କିନ୍ତୁ ସେ ପଇସା ଆଜକାଲି କେନ୍ତା ଟେଣ୍ଡର ହଉଛେ ସମସ୍ତେ ଜାଣିଛନ୍, କିନ୍ତୁ ସେ ଯେନ୍ ଗାଡ଼ି ଘିନଲେ ୟା ଯେନ୍ କମୋଡିଟି ଘିନଲେ ସେ ଜିନିଷ ଯଦି ୟୁଜ୍ ହେଇନି ପାରଲା ବେଲେ ସେଟା ଆପଣ ସିଧାସଳଖ ଆମେ କହିପାରମା ଯେ ଏଇଟା ଠିକାଦାର ମାନକେ କି କେନ୍ କମ୍ପାନୀ ମାନକେ କମିଶନୀ କାରବାର ହେଇଥିବା ହେତୁ ଗାଡ଼ିଟା ଘିନା ହେଲା, ଯାହାକି ୟୁଜ୍ ପଡ଼ି ପଡ଼ି ସରିଯିବା। ହେଥିଲାଗି ମୁଇଁ ବାଧ୍ୟ ହେଇକିରି ଯେତେବେଳେ ଦେଖିଲି ଯେ ଇ ବିଷୟରେ ଆପଣମାନକେ ଗୋଟେ ନ୍ୟୁଜ୍ ମାଧ୍ୟମରେ ଜଣାବାର କଥା, ଆମ ସୁନ୍ଦରଗଡ଼ ସାଧାରଣ ଲୋକ ଜାନବାର କଥା, ରାଜ୍ୟ ସରକାର ଜାନବାର କଥା, ଜିଲ୍ଲା ପ୍ରଶାସନ ନିଜେ DMFର ଚିଫ୍ ଜିଲ୍ଲାପାଳ ଜାନବାର କଥା, ଆଉ DMFର ମେମ୍ବର ମାନେ ବି ଜାନବାର କଥା ଯେନ୍ ଆଁଖ ମୁଜିକିରି ଯେତେବେଳେ DMFର ବିଭିନ୍ନ ପ୍ରସ୍ତାବ ପାସ୍ ହଉଛେ, ଆଁଖ ମୁଜିକିରି ଯେତେବେଳେ ସାଇନ୍ ମାରି ଦଉଛନ୍, ସେ ସବୁ ଦେଖବାର ନି ଯେ ଏଇ ଯେନ୍ ଜିନିଷ ସବୁ ହଉଛେ, ମାନେ ଯେନ୍ ଘିନା ହଉଛେ, ବିଆ ବରଦ ହଉଛେ କି କେନ୍ସିନେ ଯେନ୍ ପଇସା ଖର୍ଚ୍ଚ ହଉଛେ DMFର, ସେ ପଇସା ପ୍ରକୃତରେ ଲାଗୁଛେ କି ନି ସେ ଜିନିଷରେ, ସେମାନେ କେହି ପଛେ ଦେଖବାର ନି। ଯେନ୍ଟାକି ଜନପ୍ରତିନିଧିର MLA MPର ଯେନ୍ଟାକି ମାନେ ଦାୟିତ୍ୱ ଆଏ, ମାନେ ପଇସା ଯେନ୍ ଯଦି ସରକାରୀ ପଇସା ଖର୍ଚ୍ଚା ହଉଛେ ସେଟା ଠିକ୍ ଭାବେ ଖର୍ଚ୍ଚା ହଉଛେ କି ନି, ସେଟା ତାଙ୍କର ଦାୟିତ୍ୱ ଯେ ସେମାନେ ଦେଖିବେ କହିକିରି। କିନ୍ତୁ ଯେହେତୁ ସେମାନେ ଆଁଖ ବନ୍ଦ କରିଦେଇଛନ୍, କାରଣ କାଁ ଯାହା ବି ଥାଇପାରେ, ସେହେତୁ ଇ ପ୍ରକାର ଜିନିଷ ସବୁ ହଉଛେ। ଆଉ ଇନେ ଯେନ୍ତା ଇ ଗାଡ଼ି ହେଲା, ଏଇଟା ଗୋଟେ ଉଦାହରଣ, ଏଇ ବ୍ୟାଟେରୀ ଗାଡ଼ି ଯେନ୍ତା ହେଲା କଚରା ଉଠାବାର, ଏଇଟା ଉଦାହରଣ ଯେ ଏଇନା ପଡ଼ିକିରି ରହିଛେ। ହେନ୍ତା ବହୁତ ଜିନିଷ ସୁନ୍ଦରଗଡ଼ ଅଛେ ଯେନ୍ଟାକି ସୋସୋଜରେ ମାନେ ଖର୍ଚ୍ଚା ହେଇକିରି ରହୁଛେ ଆଉ ବିଭିନ୍ନ ଟେଣ୍ଡର ମାଧ୍ୟମରେ ମାନେ କମ୍ପାନୀ ଗୁରାକେ ପୋଷା ହେଇଯାଉଛେ। ହେଥିଲାଗି ମୁଇଁ ଅନୁରୋଧ କରୁଛେ ଯେ ଆଗାମୀ ଦିନରେ ନି ହେବା। ଆଉ ଆପଣ ଦେଖୁନ୍, ମାନେ ସେ ଆଉ ଗୋଟେ ଜିନିଷ ଯେନ୍ଟାକି ଭିଜୁଆଲରେ ଆପଣ ଦେଖିଥିବେ, ସିଆଡ଼େ ଗୋଟେ କଚରା ପ୍ରୋସେସିଂ ଲାଗି ଗୋଟେ ମେସିନ୍ ବି କିଣା ହେଇଛେ, କିନ୍ତୁ ସେଟା ଆଜ ଯାଏ ସେଟା ୟୁଜ୍ ହେଇ ନିହା ପାରେ। ଯେନ୍ଟାକି ଗାଡ଼ି ହେଲା, ସେ କଚରା ପ୍ରୋସେସିଂ ୟୁନିଟ୍ ହେଲା, ଯଦି ଏସବୁ ଆପଣମାନେ କିଣିବେ କାଁଜେ, ଯଦି କିଣିବେ ହେଲେ କେନ୍ସି କାମରେ ଲଗାଯାଉ, ଆଉ ଯଦି ନି କାମରେ ଲଗାବେ ହେଲେ ଦୟାକରି ନି କିଣୁନ୍, ଆଉ ସେ ପଇସାଟା ଥାଉ ଲୋକମାନଙ୍କର ଅନ୍ୟ କିଛି ଉନ୍ନତିମୂଳକ କାମରେ ଲାଗୁ। ଆଉ ଯଦି DMF ପଇସା କେନ୍ସି ଜିନିଷ ଲାଗି ବ୍ୟୟ ବରାଦ ହଉଛେ, ସେ ତାର ଉଚିତ କାମରେ ଲାଗୁ। ସେଥିଲାଗି ମୁଇଁ ଆଜ ଭାବିଲି ଯେ ଆମର ଦାୟିତ୍ୱ ଆଏ ଆପଣମାନକେ ଏ ବିଷୟରେ ଜଣାବି, ଆଉ ଜିଲ୍ଲା ପ୍ରଶାସନ ତାର ପ୍ରତି ତତ୍ପର ରହୁନ୍। ଆଉ ଆମେ ଅନୁରୋଧ କରୁଛୁଁ ଯେ ଯିଏ ବି ପ୍ରଶାସକ ଅଛନ୍ ଆମର ଇଏର ସୁନ୍ଦରଗଡ଼ ପୌରପାଳିକାର, ତାଙ୍କେ ବି ଅନୁରୋଧ ଅଛେ ଯେ ଇ ବିଷୟରେ ଧ୍ୟାନ ଦଉନ୍ ଆଉ ଯଥାଶୀଘ୍ର ଏସବୁ ଯେନ୍ତା ଇ ଗାଡ଼ି ହେଲା, ସେ କଚରା ପ୍ରୋସେସିଂ ୟୁନିଟ୍ ହେଲା, ତାକେ ଯେନ୍ତା କାମରେ ଲାଗିପାରବା ସେ ତାର ଉପରେ ପଦକ୍ଷେପ ନଉନ୍। ଏତ୍କି କହିକିରି ମୁଇଁ ରହୁଛେଁ। ସୁନ୍ଦରଗଡ଼ ମ୍ୟୁନିସିପାଲିଟିନୁ ଦେବେନ୍ଦ୍ର କୁମାର ଭିତ୍ରିଆ।